ହେ ବଡ଼ ଠାକୁର କରୁଣା ସାଗର, ଏ ନଟିଆ ଢୋଲିଆ ଉପରେ ଦୟା କର ପ୍ରଭୁ, ଟିକେ ଦୟା କର, ଦୟା କର।
ଏ ନଟିଆ, ଆରେ କାହିଁକି ତୁ ମନ ଦୁଃଖ କରୁଛୁ କହିଲୁ?
ସାଙ୍ଗ।
ଆରେ ତୋ ଡାକ ସେ ନିଶ୍ଚୟ ଶୁଣିବେ ରେ, ତୋ ଡାକ ସେ ନିଶ୍ଚୟ ଶୁଣିବେ। ତୁ ମନ ଦୁଃଖ କରନା ରେ ସାଙ୍ଗ। ଆଉ ତୁ କିଛି ଦିନ ଅପେକ୍ଷା କର, ତୋ ଘରେ କୁଆଁ କୁଆଁ ରାବ ଶୁଭିବ, ତୋ ଘରଟା ହସ ଖୁସିରେ ଫାଟି ପଡ଼ିବ। ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ?
ଗୋଟେ ହିଡ଼ିମ୍ବ ନଡ଼ିଆଟାରେ ସାଙ୍ଗ, ମୋ ଡାକ ଜଗନ୍ନାଥ କାନକୁ ଜମା ବାଜୁନି। ହେ କାଳିଆ ସାଆନ୍ତ, ତମର ଦୟା ହଉ କି ନ ହଉ, ହେଲେ ମୁଁ ମାନସିକ କରିଛି ତୋ ଆଳତି ବେଳରେ ସବୁବେଳେ ଏମିତି ଢୋଲ ବଜଉଥିବି, ଏମିତି ଢୋଲ ବଜଉଥିବି।
ଏ ସାଙ୍ଗ, ଆରେ ଆ, ବେଳ ହେଲାଣି, ଆମେ ଘରକୁ ଯିବା। ଆରେ ଆ।
ଏ ସାଙ୍ଗ, ସାରିଆ କାନ୍ଦିରୁ ଘର ଯାଇ କାନ୍ଦି ପଚାରିବ, ତମେ ଆମ ଠାକୁରଙ୍କୁ ଦୁଃଖ ଜଣେଇଥିଲ, ସେ କଣ ଆମ ଦୁଃଖ ଶୁଣିଲେ? କଣ କହିବ ସାଙ୍ଗ? ସାରିଆକୁ ମୁଁ ଯାଇ କଣ କହିବି?
ଆରେ କହିବୁ, ସେ ଠାକୁର ଆମ କଥା ନିଶ୍ଚୟ ଶୁଣିବେ।
ସାଙ୍ଗ, ଜାଣିଛୁ?
ହଁ।
କାଲି ଘରୁ ଆସିଲା ବେଳେ ସାରିଆ ନଡ଼ିଆ ଦେଇ କହିଲା, ଏଇଟା ଜଗନ୍ନାଥଙ୍କ ପାଖରେ ବାଡ଼େଇ ଦବ, ଆଉ ଜଗନ୍ନାଥଙ୍କୁ କହିବ ତମ ପାଖକୁ ସାରିଆ ପଠେଇଛି, ତା ମାନସିକ ପୂରଣ କରିଦବ।
କଣ କହିଲା?
ହେଲେ ସାଙ୍ଗ, ଜଗନ୍ନାଥ ପଣ୍ଡାମାନେ କେହି ସେ ନଡ଼ିଆ ନେଲେନି ରେ। ଅଛୁଆଁ ଜାତି କହି ମତେ ଛି ଛାକରା କଲେ।
ସାଙ୍ଗ, ଏ ସାଙ୍ଗ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ଆରେ ତୁ କାହିଁକି କାନ୍ଦୁଛୁ କହିଲୁ? ଆରେ ଏ ଦାସିଆ ବାଉରୀ କଥା ଟିକେ ମନେ ପକେଇଲୁ। ଆରେ ଅଛୁଆଁ ଜାତି କହି ତାଠାରୁ ବି କେହି ନଡ଼ିଆ ନେଇନଥିଲେ ରେ। ହେଲେ ସେ ଭକ୍ତ ବତ୍ସଳ ଠାକୁର ସ୍ୱୟଂ ଜଗନ୍ନାଥ ନିଜେ ହାତ ବଢେଇ ସେ ନଡ଼ିଆ ନେଇଥିଲେ ରେ। ଆଉ ଭକ୍ତ ସାଲବେଗଙ୍କ କଥା ମନେ ପକେଇଲୁ। ଆରେ ତାଙ୍କ ପାଇଁ ପରା ବଡ଼ଦାଣ୍ଡରେ ରଥଟାକୁ ଅଟକେଇ ଦେଇଥିଲେ, ଆଉ ବନ୍ଧୁ ମହାନ୍ତିଙ୍କ ଠାରୁ ଭୋଗ ଥାଳି ଦେଇଥିଲେ ରେ ସାଙ୍ଗ। ତୁ ମନ ଦୁଃଖ କରନା, ତୋ କଥା ସେ ନିଶ୍ଚୟ ରଖିବେ। ଆରେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯଦି ମନ ଖୋଲି ସେ କାଳିଆର ଭୁଜକୁ ଡାକୁଥିବ, ତାହେଲେ ତାର ଅକସିଂହାସନଟା ଦୋହଲିଯିବ ରେ ସାଙ୍ଗ। ଏ ସାଙ୍ଗ, ଆ, ଏଇଠି କାଳିଆର ଭୁଜକୁ ସ୍ମରଣ କରି ତୁ ଏଇଠି ନଡ଼ିଆ ବଡ଼ା ଆସିଲୁ।
ଜୟ ଜଗନ୍ନାଥ ସ୍ୱାମୀ।
ଶୀଘ୍ର ଆସିବୁ, ଡେରି କରିବୁନି। ଯା, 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 ଯା। ଏ ଗଛ ମୂଳକୁ ଏ କଅଁଳା ଶିଶୁଟା ଆସିଲା କେମିତି? ହଁ, ଇଏ ବୋଧେ କୁଆଁରୀ ବୟସରେ ମା ହେଇ ପାପ ଲୁଚେଇବାକୁ ଯାଇ ଝିଅ ଛୁଆ ବୋଲି ଛାଡ଼ି ଦେଇ ଯାଇଛି।
ଆରେ ସାଙ୍ଗ!
ଆଉ
ଛୁଆଟା ପୁଅ।
ତୁ ସତ କହୁଛୁ ସାଙ୍ଗ?
ମୁଁ ସତ କହୁଛି।
ଆରେ ଏ ଦେଖି ଦେଖି ଆଣିଲ। ଆରେ ଆରେ ସତ ତ? ଆରେ ଏ ତ ପୁଅ ଛୁଆଟା ରେ।
ହଁ ସାଙ୍ଗ।
ଆରେ ସାଙ୍ଗ, ଆରେ ଏ ତ ନାରୀ କଥା ହେଇନି। ଏ ତାକୁ ଘରକୁ ନେଇଯା, ୟା ନାଇଟାକୁ କାଟିଦବୁ ଆଉ ଟିକେ ଏଙ୍କୁଡ଼ି ଶାଗ ଦେଇଦବୁ।
ସାଙ୍ଗ, ତାକୁ ଏବେ କୁଆଡ଼େ ନେବି?
ଆରେ କୁଆଡ଼େ ନବୁ କଣ? ଆରେ ଜଗନ୍ନାଥ ପରା ତୋ ଡାକ ଶୁଣୁଛନ୍ତି। ଆରେ ଆକୁ ଘରକୁ ନେଇଯା।
ହଁ, ମୁଁ ନେଇଯିବି। ହେ ପ୍ରଭୁ ଜଗନ୍ନାଥ, ଏତେ ଦିନ ପରେ ମୋ ଦୁଃଖ ଶୁଣିଛ ପ୍ରଭୁ, ଏତେ ଦିନ ପରେ ମୋ ଦୁଃଖ ଶୁଣିଛ।
ଓହୋ, ସଞ୍ଜ ପହର ଗଲାଣି ଯେ ରାତି ଆସି ଘଡ଼ି ହେଲାଣି, ହେଲେ ଏଯାଏ ତାଙ୍କର ଦେଖା ନାହିଁ। ଖୁସି ଖବର ଶୁଣିବି ମୋ ମନଟା ପୁରାପୁରି ବ୍ୟସ୍ତ ହେଲାଣି, ହେଲେ ତାଙ୍କର ଦେଖା ନାହିଁ। ଠିକ ଅଛି, ତାଙ୍କର ଯେତେବେଳେ ଆସିବା କଥା ସେ ସେତେବେଳେ ଆସନ୍ତୁ ଲୋ ମା। ଏ ମା, ମୁଁ ଯାଏ ଲୋ ମା, ବର୍ଷା ଘଡ଼ି ରାତି ଆସି ଅନେକ ହେଲାଣି, ମୁଁ ଯାଏ ତାଟିଟା ଦେଇଦେଇ ଆସେ।
ଏ କାଳିଆ!
ଗଲା ଗଲା, ହଇରେ, ହେ ତମେ ଏମିତି କଣ ଚରଙ୍ଗ ଭଳି ଠିଆ ହେଇଛ? ଜମା କହିନି। ହଇରେ, ସଞ୍ଜ ପହର ଗଲାଣି ଯେ ରାତି ଆସି ଘଡ଼ି ହେଲାଣି, ଆସିଛନ୍ତି ବର୍ଷାରେ ଘଡ଼ି ଓଦା ହେଇ ଫେରିଛ। ଚାଲିଲ ଚାଲିଲ, ମୁଁ ତମ ପାଇଁ ନାଲି ଚା କପଟେ କରିଦେବି, ତମେ ପିଇଦବ। ଆସ ଭିତରକୁ।
ମୋ ଖୁସି ଖବରଟା କଣ ଆଗ କହୁନୁ?
ନା, କହିବିନି।
କହିବୁନି ତ?
ନା।
ହଉ, ତୁ ନ କହ, ହେଲେ ତୋ ପାଇଁ ଗୋଟିଏ ମୁଁ ଖୁସି ଖବର ଆଣିଛି।
ହଁ, କଣ କହିଲ ତମେ? ତମେ ମୋ ପାଇଁ ଖୁସି ଖବର ନେଇ ଆସିଛ? ଏଇ, କଣ ସେ ଖୁସି ଖବର କଣ?
ମୁଁ କହିବି।
ଏଇ, କଣ ସେ ଖୁସି ଖବର କଣ?
ମୁଁ କହିବି।
ଏଇ, ତମକୁ ମୋର କୁହ ନା।
ମୁଁ କହିବି, ଆଗ ତୁ କହ।
ନା ନା ନା, ତମେ କୁହ।
ଆଗ ତୁ।
କହିଲି ପରା, ତମେ କୁହ।
କହିଲି ପରା, ତୁ କହ।
କୁହ। ଠିକ ଅଛି, ମୁଁ କହୁଛି।
କହ। ଆଜ୍ଞା, ମୁଁ ବାପା ହବାକୁ ଯାଉଛି।
ହଁ, ତମେ ବାପା ହବାକୁ ଯାଉଛ।
ହେ ପ୍ରଭୁ ଜଗନ୍ନାଥ, ଏତେ ଦିନ ପରେ ମୋ ସାରିଆର ଡାକ ଶୁଣିଛ ପ୍ରଭୁ, ଏତେ ଦିନ ପରେ ମୋ ଦୁଃଖ।
ଏଇ, ହେଲେ ତମ ଖୁସି ଖବର ତ ଶୁଣେଇଲନି।
ମୋ ଖୁସି ଖବର ଶୁଣିବୁ? ମୋ ଖୁସି ଖବର ଶୁଣିବୁ? ତୁ ମା ହେଇଯାଇଛୁ।
କଣ କହିଲ ତମେ? ମୁଁ ମା ହେଇସାରିଛି?
ହଁ। ତୁ ମା ହେଇସାରିଛୁ।
ମୁଁ ମା ହେଇସାରିଛି?
ତୁ ମା ହେଇ। ଏଇ ନେ ତୋ ପୁଅକୁ ନେ।